ଧ୍ରୁବ ସାମ୍ପ୍ରତିକ ମଣିଷର ପ୍ରତିନିଧି। ସାମ୍ପ୍ରତିକ ମଣିଷ ଜୀବନର ଅସହାୟତା, ନିଃସଙ୍ଗତା ବୋଧ, ବିଚ୍ଛିନ୍ନତା ବୋଧ, ଇନ୍ଦ୍ରିୟତର ଭାବନା, ଯନ୍ତ୍ରଣା କାତରତାକୁ ଧ୍ରୁବ ଚରିତ ମାଧ୍ୟମରେ ଦେଖାଯାଇଛି। ଧ୍ରୁବର ସବୁକିଛି, ଏମିତିକି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ସବୁକିଛି ଭାଙ୍ଗିଯାଇଛି। ଅନେକ ଯନ୍ତ୍ରଣା, ନୈରାଶ୍ୟ ପରେ ସେ ଅପେକ୍ଷା ରଖିଛି ଶାନ୍ତି ଓ ଶକ୍ତିର ପବିତ୍ରତାକୁ। ଧ୍ରୁବର ତପସ୍ୟା ମୁକ୍ତି ଉଦ୍ଦେଶ୍ୟରେ। ଅନେକ ବାଧାକୁ ସେ ଅତିକ୍ରମ କରିବାକୁ ଚେଷ୍ଟା କରୁଛି। ସାମ୍ପ୍ରତିକ ମଣିଷ ଠିକ୍ ଧ୍ରୁବ ପରି। ଅତି ସ୍ନେହ, ପ୍ରୀତି, ଶ୍ରଦ୍ଧା, ଆନ୍ତରିକତାର ଆଶା ନେଇ ଧ୍ରୁବ ଯେଉଁ ହାତ ବଢ଼ାଇଥିଲା, ସେ ହାତକୁ କେହି ଦୃଷ୍ଟି ଦେଲେ ନାହିଁ। ସ୍ନେହ ବଦଳରେ ତାକୁ ମିଳିଥିଲା ଅପମାନର ଇଙ୍ଗିତ। ପରିଷଦ ବର୍ଗଙ୍କର ଉପହାସ ସେ ସହ୍ୟ କରିଥିଲା ବ୍ୟାକୁଳ ଚିତ୍ତରେ। ସକଳ ମାୟା ମୋହ ଛାଡ଼ି ଧ୍ରୁବ ଦୂର ବନକୁ ଯାଇ ନୂଆ ସ୍ୱର୍ଗ ପୃଥିବୀ ଖୋଜିବାର ପରିକଳ୍ପନା ତା ଭିତରେ ଆସିଥିଲା। ଶାନ୍ତି ଉଦ୍ଦେଶ୍ୟରେ ଧ୍ରୁବର ଆରମ୍ଭ ହୋଇଥିଲା ଜୀବନବ୍ୟାପୀ ତପସ୍ୟାର ସଂକଳ୍ପ। ଧ୍ରୁବ ଆଗାମୀ ସ୍ୱପ୍ନର ଆଭାସ ଦିଏ। ସେ ନୂଆ ପାଇଁ ତପସ୍ୟାରତ। ନୂଆକୁ, ପ୍ରଗତିକୁ, ସଚେତନତାକୁ ସମାଜ ସମ୍ମାନ ଦିଏନି। ପ୍ରତିଷ୍ଠାବାନ ମଣିଷ ନାନା ରୂପରେ ସମାଜରେ ଦେଖାଯାଆନ୍ତି। ତାଙ୍କଠାରୁ ବଳିଯିବା ଲୋକଙ୍କୁ ସେମାନେ ପସନ୍ଦ କରନ୍ତି ନାହିଁ। ତାହାର ସର୍ବନାଶରେ ହିଁ ସେମାନଙ୍କର ଆନନ୍ଦ। ଅସୁର, ଭୂତ, ବୃଷଭ ଇତ୍ୟାଦି ବେଶରେ ଆସି ଧ୍ରୁବର ତପସ୍ୟା ସ୍ଥାନରେ ପହଞ୍ଚନ୍ତି। ନିଜର ଛାଇକୁ ସେମାନେ ଡରନ୍ତି। ନିଜର ଉପରେ ତାଙ୍କର ଭରସା ନଥାଏ। ନିଜର ଦୋଷକୁ ସେମାନେ ଖେଳାନ୍ତିନି। କ୍ଷମତା, ସିଂହାସନ ଆଉ ପ୍ରଶଂସାର ମୋହ ସେମାନଙ୍କର ପ୍ରବଳ। ସିଂହାସନ ଚାଲିଯିବାର ଭୟ ଆଶଙ୍କାରେ ସେମାନେ ଧ୍ରୁବକୁ ପଥଭ୍ରଷ୍ଟ କରାଇବାର ଚେଷ୍ଟା କରନ୍ତି। ଦୁଃଖୀର ଦୁଃଖ ଦୂର ହେବ, ଲିଭି ଆସୁଥିବା ଦୀପଶିଖା ପୁଣି ଜଳି ଉଠିବ, ଏଥିପାଇଁ ଧ୍ରୁବର ତପସ୍ୟା। ସେ ତପସ୍ୟାର ଜ୍ଞାନପ୍ରାପ୍ତ ହେଲେ ନୂତନ ମନ୍ତ୍ରଗାନ କରିବ। ନୂଆ କିଛି ଗଢ଼ିବାରେ, ଶୁଣାଇବାରେ ନୂଆ ଆଶା, ବିଶ୍ୱାସ, ଏହାର ସୂଚନା ରଖିଛି ଧ୍ରୁବ। ଧ୍ରୁବର ତପସ୍ୟା ଊର୍ଦ୍ଧ୍ୱମୁଖୀ। ମାଟିର ଆକର୍ଷଣ ଆଉ ଶୁଖିଲା ମାଟିର ପ୍ରଥମ ବର୍ଷା ଟୋପା ଗୀତି ପାଇଁ ତାର ତପସ୍ୟା। ଆହୁରି ତାର ତପସ୍ୟା ଭୋଦୁଅ ଧାନ କିଆରିରେ ପାଣି ପାଇଁ, ମିଠା ମିଠା କଥା ଆଉ ତୁଳସୀ ଚଉରା ମୂଳେ ସଞ୍ଜବତୀ ପାଇଁ। ଧ୍ରୁବ ସାଧନାରତ। ସେ ତପସ୍ୟାରେ ଜୟଲାଭ କରିବ, ଜ୍ଞାନ ପ୍ରାପ୍ତି ହେବ। ସେ ଯେତେବେଳେ ହାତ ବଢ଼େଇବ, ଯାହା କହିବ ସମସ୍ତେ ଶୁଣିବେ, ତାକୁ ସମ୍ମାନ ମିଳିବ। ବର୍ତ୍ତମାନ ସମାଜରେ ଉପେକ୍ଷିତ ବର୍ଜିତ ମଣିଷ ପ୍ରତିଭାର ଅଧିକାରୀ ହେଲେ ସମ୍ମାନ ପାଏ, ଆମନ୍ତ୍ରଣ ପାଏ, ଚିତା ଚନ୍ଦନରେ ଶୋଭା ପାଇଥାଏ, ଠିକ୍ ଧ୍ରୁବ ପରି। ଧ୍ରୁବ ଚରିତ୍ର ମାଧ୍ୟମରେ ଆଧୁନିକ ସମାଜ ମଣିଷର ଅନ୍ତର ଗହନ କଥାକୁ ବୁଝି ହୁଏ। ଏ ଥିଲା ଆଜିର କଥାବସ୍ତୁ। ଏମିତି ସବୁ କଥାବସ୍ତୁ ନେଇ ମୁଁ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ।